ପକୋଡ଼ି ଖାଇ ଚାରି ଗୁରୁତର। ଶୁଣିବାକୁ ଟିକେ ଅଡ଼ୁଆ ଲାଗୁଥିଲେ ମଧ୍ୟ କଥାଟି ସତ୍ୟ। ଆଜ୍ଞା ହଁ, ଏମିତି କିଛି ଘଟଣା ଘଟିଛି ଗଜପତି କାଶୀନଗର ଅଞ୍ଚଳରେ। ସୋଡ଼ା ଖାର ଭାବି ବେସନରେ ମିଶାଇ ଦେଲେ କୀଟନାଶକ, ଆଉ ତାର ପକୋଡ଼ି ଛାଣି ଖାଇବା ପରେ ଚାରି ଅସୁସ୍ଥ। କାଶୀନଗର ବ୍ଲକ ଅନ୍ତର୍ଗତ ଏସ୍ ବୁରୁଡ଼ି ଗ୍ରାମରେ ବିଷାକ୍ତ ପକୋଡ଼ି ଖାଇ ଗୋଟିଏ ପରିବାରର 2 ବର୍ଷର ଶିଶୁପୁତ୍ର ସମେତ ଚାରି ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ପ୍ରଥମେ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ପକୋଡ଼ି ଖାଇ ସମ୍ପୂର୍ଣ୍ଣ ପରିବାର ଅସୁସ୍ଥ ହୋଇଥିବା ବେଳେ ସାହି ପଡ଼ୋଶୀ ଦେଖିବା ପରେ ଚିକିତ୍ସା ନିମନ୍ତେ ହସ୍ପିଟାଲ ନେଇଥିଲେ। ତେବେ କ'ଣ କହୁଛନ୍ତି ପକୋଡ଼ି ତିଆରି କରିଥିବା ମହିଳା ଜଣକ, ଶୁଣନ୍ତୁ।
4ଟା ହେଲାଠୁ ମୁଁ ପାକୁଡ଼ି ବନଉଥିଲି ସାର୍। ହେଲେ ସୋଲାର ପାଉଡ଼ର ବୋଲି ମୁଁ ଇଏ ପାକୁଡ଼ିରେ ପକେଇଲି ସାର୍। ଯୋଉଟାକି ସାରରେ ପକେଇବି ସେଟା ପକେଇଲି ସାର୍।
ଜାଣିପାରିଲ?
ଜାଣିପାରିଲି ନାହିଁ ସାର୍।
ସୋଡ଼ା ଖାର ଭାବିକି ପକେଇଦେଲେ?
ହଁ ସାର୍।
କଣ ଭାବି ପକେଇଦେଲେ?
ସୋଲାର।
ସୋଡ଼ା ଖାର।
ସୋଡ଼ା ଖାର ସାର୍।
କଣ ହେଲା ତାପରେ?
ତାପରେ ଖାଇଲୁ ସାର୍। ହେଲେ ଟିକେ ସମୟ ଗଲା ପରେ ଆମେ ବେହୋସ ହେଇଗଲୁ ସାର୍। ଆମ ଗାଁ ମାମୁଁ ଆଙ୍କେ ଆଣୁଥିଲେ ସାର୍। ପାଞ୍ଚ ଜଣ ସେମିତି, ପାଞ୍ଚ ଜଣ ଖାଇଲୁ, ପାଞ୍ଚ ଜଣ ଆଣିଛନ୍ତି ସାର୍। ଆମେ ସାତରେ ଆସିଲୁ ସାର୍। ଦି ଭଉଣୀ ଆଉ ମୁଁ ଆଉ ଛୁଆ ଅଛି ସାର୍। ଆଉ ମୋର ଛୁଆ ନାଇଁ ସାର୍, ସୁସ୍ଥ ହେଲା ସାର୍ 2 ବର୍ଷର।
ଖାର ବଦଳରେ ସାର ବ୍ୟବହାର ହେବାରୁ ବିଷକ୍ରିୟା ହୋଇ ଚାରିଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟରେ ରହିଛି। ନିଜେ ଏଡିଏମ୍ ମେଡିକାଲ ପ୍ରମୋଦ ପଣ୍ଡା ଅସୁସ୍ଥଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ବିଳମ୍ବିତ ରାତ୍ରିରେ। ଆଉ ଅସାବଧାନତା କାରଣରୁ କିଭଳି ଜୀବନ ସଙ୍କଟାପନ୍ନ ହୋଇଛି, ଆପଣ ଜାଣିଲା ପରେ ନିଶ୍ଚୟ ଭାବରେ ରୋଷେଇ କରିବା ସମୟରେ ଧ୍ୟାନ ଦେବେ ବୋଲି ଆଶା ରଖାଯାଉଛି।
ଘଟଣା ଥିଲା ସେଇଟା, ଇଏ ପିଲା ପାଇଁ ଗୋଟେ ପକୋଡ଼ି କରିବ ବୋଇଲେ ତାର ମା କରିଦେଲା। ପକୋଡ଼ିରେ ଇଏ ଆପଣ ପକେଇବ ବୋଇଲେ ତାଙ୍କେ ଭାବେ।
ସେ ଆମର ବର୍ତ୍ତମାନ ଏବେ ଫିମେଲ ୱାର୍ଡରେ ଏସ୍ ବୁରୁଡ଼ି ଗାଁର କାଶୀନଗର ବ୍ଲକର ତିନି ଜଣ ବର୍ତ୍ତମାନ ଆଡମିଟ୍ ହେଇଛନ୍ତି। ସଞ୍ଜିତା ଗମାଙ୍ଗ, ରିଚା ଗମାଙ୍ଗ, ରଶ୍ମିମା ଗମାଙ୍ଗ। ସେମାନେ କିଛି ଖାଦ୍ୟ ସାଙ୍ଗରେ ଖାଦ୍ୟ ଖାଇଛନ୍ତି। ସେ ଖାଦ୍ୟରେ ଯାହା ମୁଁ ଟିକଟ ଦେଖିଲି, ତାହିଁରେ କିଛି ପଏଜନସ୍ ସବଷ୍ଟାନ୍ସେସ୍ କଣ୍ଟାକ୍ଟ ଥିଲା। ସେଟା କ'ଣ ହବ ସେଟା ଜଣାପଡ଼ିବ ଆଇରେ ଆମର ମାନେ ପରେ ଏଥିରେ। କିନ୍ତୁ ବର୍ତ୍ତମାନ ତାଙ୍କର ଯାହା କଣ୍ଡିସନ ବର୍ତ୍ତମାନ ଭଲ ଅଛି। ସାର୍ ଯାହା ଲେଖିଛନ୍ତି, ସେ ଲେଖିଛନ୍ତି ଫଙ୍ଗିସାଇଡାଲ ପଏଜନ ବୋଲିକିରି। ହେଲେ ଆମେ ବର୍ତ୍ତମାନ କ'ଣ କରୁଛୁ, ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଛୁ। ତାର ଯାହା ଯାହା ଲକ୍ଷଣ ବାହାରିଛି ଆଉ ଆମେ ସବୁ ଇଞ୍ଜେକ୍ସନ ପତ୍ର ଦେଇଛନ୍ତି ସାର୍। ତାପରେ ବର୍ତ୍ତମାନ କଣ୍ଡିସନ ଭଲ ଅଛି ଦୁଇ ଜଣଙ୍କର। ଜଣଙ୍କର ଟିକେ ଦୁର୍ବଳ ଅଛି, ତାକୁ ସାଲାଇନ୍ ଲାଗିଛି। ଆମେ ସେଇଟା ଫଲୋ କରୁଛୁ। ଆଉ ସାର୍ଙ୍କୁ ମଧ୍ୟ ଦରକାର ପଡ଼ିଲେ ଆମେ କହିବୁ କାହାକୁ, ଆମର ମେଡ଼ିସିନ ସ୍ପେଶାଲିଷ୍ଟ ମଧ୍ୟ ଆସିବେ, ମୁଁ କହିଦେଇଥିବି, ସାର୍ ଦେଖୁଛନ୍ତି। ଆଉ ଗୋଟେ ଛୋଟ ଛୁଆଟେ ସେ ଅଛି ପେଡ଼ିଆଟ୍ରିକ୍ ୱାର୍ଡ଼ରେ, ସିଏ ମଧ୍ୟ ଖାଇ ଦେଇଛି। ତା ନାଁ ହେଉଛି ସିମନ ଗମାଙ୍ଗ। ତାର 2 ବର୍ଷ ଛୁଆଟା। ତାକୁ ମଧ୍ୟ ସେଇ ଖାଦ୍ୟ ତାକୁ ଦେଇ ଦେଇଥିବ ବୋଧେ। ସେଠି ତାକୁ ମଧ୍ୟ କ'ଣ ଅଛି, ସେ ଲକ୍ଷଣ ଅଛି। ମୁଁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟଙ୍କୁ କହି ବର୍ତ୍ତମାନ କଥା ତାଙ୍କୁ କହିବି, ସେ ତାକୁ ଭଲ ଭାବରେ ଦେଖିବେ। ଆଉ ତାର ପରିସ୍ଥିତି ମଧ୍ୟ ସିଏ ମୁଁ ଦୃଷ୍ଟି ରଖିଛି, ରଖିବି କ'ଣ ହେଇଛି କ'ଣ ନାହିଁ କାଲି ସବୁ ମୁଁ ପରେ କହିବି। କିନ୍ତୁ ଯାହା ଲାଗୁଛି, ସେମାନେ ଗୋଟେ ଘରର ଗୋଟେ କିଛି ଖାଦ୍ୟ ଖାଇଛନ୍ତି, ଆକ୍ସିଡେଣ୍ଟାଲ କ'ଣ ଗୋଟେ ଖାଇଛନ୍ତି, ଯେଉଁଟାକି କିଛି ଗୋଟେ କଣ୍ଟାମିନେଟ୍ ହେଇଛି, ସେଥିପାଇଁ ସେଇଟା ବୋଧେ ହେଇଯାଇଛି। ଆଉ ଆମେ କ'ଣଟା ଖାଇଛନ୍ତି ଆମେ କହିପାରିବାନି। ପାକୁଡ଼ି ଖାଇଛନ୍ତି କି ଅନ୍ୟ କିଛି ଖାଇଛନ୍ତି କି କ'ଣ ଗୋଳେଇ ଖାଇଛନ୍ତି, ସେଇଟା ସେ କହୁନାହାନ୍ତି, ସେ ପରେ ଜଣାପଡ଼ିବ। ଗୋଟେ ଜିନିଷ ସେମାନେ ଭାବୁଥିବେ ଭଲ ବୋଲିକିରି, କିନ୍ତୁ ଖାଇଲା ବେଳକୁ ଅନ୍ୟ କ'ଣ ଖାଇ ଦେଇଥିବେ, ସେଇଟା ମଧ୍ୟ କହିହେବନି। ସେଇଟା ପରେ ଆମେ ଇଣ୍ଟରୋଗେସନ୍ କଲେ ଜଣାପଡ଼ିବ। କିନ୍ତୁ ସମଥିଙ୍ଗ ଏଇଟା ଗୋଟେ ପଏଜନସ୍ ସବଷ୍ଟାନ୍ସ ଖାଇଛନ୍ତି, ନହେଲେ ଏତେ ଲୋକକୁ ଗୋଟେ ଥର କେବେ ହେବ ନାହିଁ। ଡେଫିନେଟଲି ଗୋଟେ ସମୟରେ ଯଦି ମଲ୍ଟିପୁଲ୍ ଆଟାକ୍ ହୁଏ, ଆମେ ନିଶ୍ଚୟ ସସ୍ପେକ୍ଟ କରିବୁ ଯେ ଏଇଟା କିଛି ଗୋଟେ ପଏଜନସ୍ ସବଷ୍ଟାନ୍ସେସ୍ ମିଶିଛି ଖାଦ୍ୟରେ। ସେଟାକୁ ଆମେ ଆହୁରି ଇଣ୍ଟରୋଗେସନ୍ କରିବୁ, ଆମେ ଜାଣିବାକୁ ଚେଷ୍ଟା କରିବୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।